ଆରେ ଇଂଲିଶ ମିଡିୟମ, ତମେ କ'ଣ କଲ? ତମେ ରକଷ୍ଟାର ତରୁଣଙ୍କର ଆକ୍ସିଡେଣ୍ଟ କରେଇଦେଲ। ତମେ ତ ଏବେ ଚାରି ପାଞ୍ଜିରୁ ଗଲ। ତମେ ଜାଣିଛ, ଯଦି ତାଙ୍କ ଫ୍ୟାନ୍ ମାନେ ଜାଣିବେ ତମେ ତାଙ୍କ ଆକ୍ସିଡେଣ୍ଟ କରିଦେଇଛ, ତାହେଲେ ସେମାନେ ତୁମକୁ ବହେ କୁଟିବେ, ଜେଲ୍ ପଠେଇଦେବେ। ତମକୁ ଆଇନ ଦଣ୍ଡ ମିଳୁ କି ନ ମିଳୁ, ତାଙ୍କ ଫ୍ୟାନ୍ସ ମାନେ ତମକୁ ନିଶ୍ଚୟ ଦଣ୍ଡ ଦେବେ। ମମ୍ମି, ଏବେ କ'ଣ ହବ? ଯଦି ଲୋକମାନେ ଜାଣିବେ ତାହେଲେ ମତେ ବି ୟାଙ୍କ ସହ ଚଟନି ବନେଇଦେବେ। ଶୁଣ ଓକିଲ ବାବୁ, ତମେ ଏବେ ଏଠୁ ଯାଇପାରିବନି। ତମ ଓକିଲାତିର ଏବେ ସଟର ପକେଇ ଦିଅ।
ଓହୋ, ତୁମେ ଟିକେ ଚୁପ୍ କଲ। ଟିକେ ହେଲ୍ପ କର, ତାଙ୍କୁ ଜଲ୍ଦି ଗାଡ଼ିରେ ବସେଇବା, ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ଆସ ଆସ, ଜଲ୍ଦି ଆସ।
ଏଇ, ଛାଡ଼ ତାକୁ।
ମତେ ଲାଗୁଛି ଏମାନେ ବୋଧେ ୟାଙ୍କ ପଛରେ ପଡ଼ିଛନ୍ତି।
ପ୍ଲିଜ୍ ପ୍ଲିଜ୍ ହେଲ୍ପ ମି। ମୋତେ ଟିକେ ଆମ ଘର ଲୋକଙ୍କ ପାଖରେ ପହଞ୍ଚେଇ ଦିଅ।
ହେଲ୍ପ କ'ଣ କରିବୁ? ହେଲ୍ପ କଲୁ ବୋଲି ଜାଣ। ତମ ଗୀତ ଶୁଣିକି ଆଚ୍ଛା ଆଚ୍ଛା ଲୋକଙ୍କର ମୁଡ୍ ଠିକ୍ ହେଇଯାଏ। ଆମେ ତମକୁ କେମିତି ହେଲ୍ପ କରିବୁନି?
ଓ ଡ୍ରାମା କୁଇନ୍, ଏଇଟା କଥା ହେବାର ଟାଇମ୍ ନୁହଁ, ଏଇଟା ଆକ୍ସନର ଟାଇମ୍।
ଖୁଡ଼ି, ତମେ କାହା କଥା କହୁଛ? କାହା ସହିତ ମୋର ବାହାଘର ଠିକ କରୁଛ ଖୁଡ଼ି? କୁହ ଖୁଡ଼ି, କୁହ ମତେ। ଖୁଡ଼ି, ସେ ଜାଣିଛନ୍ତି କି ମୋର ଗୋଟେ ଝିଅ ଅଛି ବୋଲି, ମୋ ତାରିଣୀ ଅଛି ବୋଲି ସେ ଜାଣିଛନ୍ତି ଖୁଡ଼ି? କୁହ।
ହଁ।
ଖୁଡ଼ି, ସେ ଖାଲି ମୋ ଝିଅ ବିଷୟରେ ଜାଣିଛନ୍ତି ନା ମୋ ଅତୀତ ଆଉ ମୋ ବର୍ତ୍ତମାନ ବିଷୟରେ ସବୁ ଜାଣିଛନ୍ତି?
ତ ଅତୀତ ତ ବର୍ତ୍ତମାନ ସବୁ ବିଷୟରେ ସେ ଜାଣିଛନ୍ତି, ଆଉ ତାପରେ ବି ତୋତେ ବାହା ହେବାକୁ ରାଜି ହେଇଛନ୍ତି।
ଖୁଡ଼ି, ମୁଁ ତରୁଣଙ୍କଠୁ ଅଲଗା ଅଛି, ହେଲେ ଏଯାଏଁ ବି ତାଙ୍କ ସହିତ ମୋର ଡିଭୋର୍ସ ହେଇନି। କିନ୍ତୁ ଖୁଡ଼ି, ତାପରେ ବି ସେ କ'ଣ ମୋତେ ବାହା ହେଇପାରିବେ? ଆଉ ଖୁଡ଼ି, ତମେ
ତାରା, ସେ ସବୁ ସତ ଜାଣି ସାରିବା ପରେ ହିଁ ତୋତେ ବାହା ହେବାକୁ ରାଜି ହେଇଛନ୍ତି।
ହେଲେ ଖୁଡ଼ି, ତାଙ୍କ ଫ୍ୟାମିଲି ସେମାନେ କ'ଣ ମୋତେ ଆକ୍ସେପ୍ଟ କରିବେ? ଖୁଡ଼ି, କହିବା ଆଉ ସମ୍ପର୍କ ନିଭେଇବା ଭିତରେ ବହୁତ ତଫାତ ଅଛି। ଖୁଡ଼ି, କାଲି ସକାଳେ ମୁଁ ବାହା ସାରିଲା ପରେ ସେ ଯଦି ମୋ ତାରିଣୀକୁ ତା ବାପାର ସ୍ନେହ ନ ଦିଅନ୍ତି, ତାହେଲେ କ'ଣ ହବ ଖୁଡ଼ି? ସେଇ ଗ୍ୟାରେଣ୍ଟି କିଏ ଦେବ? ଖୁଡ଼ି, ଏସବୁ କହିବା ବହୁତ ସହଜ, ହେଲେ ଏସବୁ କରିବା ସମ୍ଭବ ନୁହଁ ଖୁଡ଼ି। ଖୁଡ଼ି, ତେଣୁ ଭଲ ହବ ନା ତମେ ଏସବୁକୁ ଭୁଲିଯାଅ, ଭୁଲିଯାଅ ଏସବୁକୁ।
ଚୁପ୍! କହିଲି ନା, ସିଏ ତୋ ବିଷୟରେ ସବୁ କଥା ଜାଣି ସାରିବା ପରେ ମ୍ୟାରେଜ ପାଇଁ ରାଜି ହେଇଛନ୍ତି। ଆରେ ମତେ ତ ତାଙ୍କୁ କିଛି ପଚାରିବା ଦରକାର ପଡ଼ିଲାନି, କାହିଁକି ନା ସେ ତାଙ୍କ ନିଜ ତରଫରୁ ହିଁ ପ୍ରସ୍ତାବରେ ରାଜି ହେଇଛନ୍ତି, କେବଳ ତୋ ପାଇଁ, ତୋ ଖୁସି ପାଇଁ।
ଖୁଡ଼ି, କିଏ ସେ ଲୋକ ଯିଏକି ମୋ ଉପରେ ଏତେ ଦୟା କରୁଛନ୍ତି? ଖୁଡ଼ି, ମୁଁ ତାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ଖୁଡ଼ି, ତମେ କାହା କଥା କହୁଛ ଖୁଡ଼ି? ଖୁଡ଼ି, ତମେ କାହା କଥା କହୁଛ ମତେ କୁହ। ଖୁଡ଼ି, କୁହ।
ନୀଲ।
ନୀଲ? ଖୁଡ଼ି, ତମେ ନୀଲଙ୍କ କଥା କେମିତି କହିପାରୁଛ?
ଶୁଣ ମା, ନୀଲ ବହୁତ ଭଲ ପିଲା, ସେ ତତେ ବହୁତ ଭଲରେ ରଖିବେ। ଆଉ ତାରିଣୀକୁ ତା ବାପାର।
ନାଇଁ ଖୁଡ଼ି, ମୁଁ ନୀଲକୁ କେବେ ବି ବାହା ହେଇପାରିବିନି।
କାହିଁକି ତୁ ତାକୁ ବାହା ହେଇପାରିବୁନି? କୋଉଥିରେ ତା କମି ଅଛି? ଆରେ ଦି ଜଣ ଏକା ସାଙ୍ଗରେ କାମ କରୁଛ, ନିଜ ଦୁଃଖ ସୁଖ ସେୟାର କରୁଛ, ବାହା ହେବାରେ କ'ଣ ପ୍ରୋବ୍ଲେମ ଅଛି?
ଖୁଡ଼ି, ତମେ ବୁଝୁନ କାହିଁକି ଅସୁବିଧା ଅଛି। ଆମେ ଦି ଜଣ କେବଳ ଭଲ ସାଙ୍ଗ, ଆଉ କିଛି ବି ନୁହଁ।
ତାରା, ମୁଁ ବୁଝି ସାରିଛି, କେବଳ ତୁ ବୁଝିପାରୁନୁ। ମତେ ଗୋଟେ କଥା କହ, ତୁ ଆଉ ତରୁଣ ଦି ଜଣ ଯାକ ସାଙ୍ଗ ଥିଲ ନା? ତାହେଲେ ତମେ ମ୍ୟାରେଜ କଲନି? ଦି ଜଣ ଏକା ସାଙ୍ଗରେ ରହିଲନି? ରହିଲ ନା? ତ ନୀଲକୁ ବାହା ହେବାରେ କ'ଣ ପ୍ରୋବ୍ଲେମ ଅଛି? ଆରେ ତାରିଣୀ ଏଡ଼ିକି ବକଟେ ଛୁଆ, ସିଏ ଯେତେବେଳେ କଥା ବୁଝିପାରୁଛି, ତୁ କାହିଁକି ବୁଝିପାରୁନୁ? କାହିଁକି ବୁଝିପାରୁନୁ କି ଯେ ତୋର ଗୋଟେ ଜୀବନ ସାଥୀଟା ଦରକାର ବୋଲି? ଶୁଣ ତାରା, ସବୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆଗ ଗୋଟେ ଭଲ ବନ୍ଧୁରେ ହିଁ ଆରମ୍ଭ ହୁଏ। ଯଦି ଗୋଟେ ପୁଅ ଭଲ ବନ୍ଧୁଟେ ହେଇପାରିଲା, ତା ସହିତ ସବୁ ସୁଖ ଦୁଃଖରେ ଛିଡ଼ା ହେଇପାରିଲା, ତାହେଲେ ସେ ଗୋଟେ ଭଲ ଜୀବନ ସାଥୀଟେ ନିଶ୍ଚୟ ହବ। ମା, ମୋ କଥା ମାନ, ତୁ ଏ ବାହାଘରରେ ରାଜି ହେଇଯା।
ଖୁଡ଼ି, ନୀଲ କ'ଣ ଏ ମ୍ୟାରେଜ ପାଇଁ ରାଜି ଅଛନ୍ତି?
ହଁ।
ଏଇ, ଆମକୁ ତାକୁ ଦେଇଦିଅ।
କ'ଣ କହିଲୁ? ଦେଇଦିଅ? ସେ କ'ଣ ଟମାଟୋ ହେଇଛି ତମେ ତାଙ୍କ ପଛରେ ବିକଳ ହେଇ ପଡ଼ିଛ? ଦେଖ, ଭଲରେ ଏଠୁ ଯିବ ନା ମୁଁ ତୁମର ବ୍ୟାଣ୍ଡ ବଜେଇବି।
ଏଇ, ତମ ଦି ଜଣ ସାଙ୍ଗେ ଆମର କିଛି କଥା ନାହିଁ, ବାସ୍ ଆମକୁ ତାକୁ ଦେଇଦିଅ, ଆମେ ଏଠୁ ଚାଲିଯିବୁ।
ଆରେ ଆମର ତମ ସହ କିଛି କଥାବାର୍ତ୍ତା ନାହିଁ, ତମେ ତ ଉପରେ ପଡ଼ି ଆସି ଆମ ସହ କଥା ହଉଛ। ହଉ ଚାଲ, ହିସାବ ବରାବର, ଆମର କଥା ନାହିଁ କି ତମର କଥା ନାହିଁ, ଚାଲ ଯାଅ ଏଠୁ।
ଏଇ, ଅଧିକ ଚାଲାକି ଦେଖାଉଛୁ, ଜାଣିଛୁ ଆମେ କିଏ?
ନା, ଜାଣିନି। ହେଲେ ତମେ ୟାଙ୍କୁ ଜାଣିଛ? ଇଏ କିଏ? ସହରର ସବୁଠୁ ବଡ଼ ଲୟର ମିଷ୍ଟର ରାମ ଅଗସ୍ତି। ଥରେ କେସ୍ ଠୁଙ୍କିବେ, ସିଧା ଜେଲ ଯାଇ ଚକି ପେଶୁଥିବ। ତମର ଏଇ ଯୋଉ କଳା ଚୁଟି ସବୁ ଝଟ ପରି ଧଳା ହେଇଯିବ, ହେଲେ ତମେ ସେ ଜେଲରୁ ବାହାରି ପାରିବନି। ଭଲ ତାରିଫ କଲି ନା?
ଆଚ୍ଛା, ତମ ଓକିଲ ବାବୁକୁ ଆମେ ଡରୁନୁ, ଯେମିତି ହେଲେ ବି ଆମ ପାର୍ଟିକୁ ଏଠୁ ନେଇକି ଯିବୁ।
ଆରେ ବାह, ଓକିଲ ବାବୁଙ୍କର ଏତେ ପାୱାର!
ଚାଲ ଜଲ୍ଦି, ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।
ରୁହ ସେଠି। କ'ଣ ହେଲା? ତମେ ମାନେ ପରା ଯାଇଥିଲ ତମ ତାରା ଭାଉଜ ପାଖକୁ। ତାରା ଭାଉଜ କହିଲେ ତରୁଣକୁ ଫେରେଇ ଆଣିବେ ବୋଲି। ଆରେ ଠିଆ ହେଲ କ'ଣ ପାଇଁ? ଜବାବ ତ ଦିଅ। ବହୁତ ବିଶ୍ୱାସ ଥିଲା ନା ସେ ତାରା ଉପରେ ତମର? କ'ଣ ହେଲା, ସେ ଫେରେଇ ଆଣିପାରିଲା ତରୁଣକୁ? ନାଇଁ ନା, ମୁଁ ଜାଣିଥିଲି ଏଇଆ ହିଁ ହବ। ଆରେ ସିଏ ଏବେ ଆମ କଥା ବୁଝିବ କେମିତି? ତାକୁ ତ ଏବେ ତା ସ୍ୱାମୀ ତା ଛୁଆ ଜଞ୍ଜାଳରୁ ଫୁର୍ସତ ମିଳୁନଥିବ, ଆଉ ସିଏ ତରୁଣକୁ ଖୋଜିବ କେମିତି? ଆରେ ତମମାନଙ୍କୁ ଲାଜ ଲାଗିବା କଥା, ଯିଏ ଆମ ପରିବାରକୁ ତା ସ୍ୱାମୀକୁ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲା, ଆଉ ସେ କୋଉ ହିସାବରେ ପୁଣି ତରୁଣକୁ ଖୋଜିବା ପାଇଁ ଯିବ?
ନାଇଁ ପିସିମା, ଆପଣ ତାରା ଅପାଙ୍କୁ ଭୁଲ ବୁଝୁଛନ୍ତି। ତାରା ଅପା ତ
ସରି ପିଇସୀମା, ତମକୁ ଆମେ ନ ଜଣେଇ ସେଠିକୁ ଯାଇଥିଲୁ, ଆମକୁ କ୍ଷମା କରିଦିଅନ୍ତୁ। ଆମର ବୁଝିବାର ଥିଲା, ଏମିତି କରିକି କିଛି ଲାଭ ନାହିଁ।
ରାହୁଲ ଆଉ ବର୍ଷା ଏମିତି କ'ଣ ପାଇଁ କହୁଛନ୍ତି? କ'ଣ ହେଇଛି? କ'ଣ ତାରା ସେମାନଙ୍କୁ କିଛି କହିଛି?
ପିଇସୀମା, ତମେ ଯାହା କହୁଥିଲ ଠିକ୍ କହୁଥିଲ। ଭାଇକୁ ତାରା ଭାଉଜ ଖୋଜି ଆଣିପାରିବେନି, ତାକୁ ଆମକୁ ହିଁ ଖୋଜିକି ବାହାର କରିବାକୁ ପଡ଼ିବ।
ଯାହା ହଉ ତୁ ଏବେ ବୁଝିଗଲୁ। ମୁଁ ଜାଣିଥିଲି ସେ ବଦମାସ ୟାକୁ କ'ଣ ଗୋଟେ ୟାଡୁ ସାଡୁ କହିଥିବ, ସେଇଥିପାଇଁ ଆ ବିଶ୍ୱାସ ତା ଉପରେ ଉଠିଗଲା। ରୂପସୀ, ତୁ ଶୁଣିଲୁ ନା ରାହୁଲ କ'ଣ କହିକି ଗଲା? ତୋର ବହୁତ ବିଶ୍ୱାସ ଥିଲା ନା ସେ ତାରା ଉପରେ, କ'ଣ କଲା ତୋ ବିଶ୍ୱାସର ସେ? ମୁଁ ଜାଣିଥିଲି ସେ କେବେ ବି ବିଶ୍ୱାସଯୋଗ୍ୟ ନୁହେଁ। ଭଲ ହେଇଛି ସିଏ ମୋ ପୁଅ ଲାଇଫରୁ ଚାଲି ଯାଇଛି। ଭଗବାନ କରନ୍ତୁ ତା ଛାଇ ଯେମିତି ମୋ ପୁଅ ଉପରେ ନ ପଡ଼ୁ। ତା ଛାଇ ପଡ଼ିଲେ ମୋ ପୁଅର ଅମଙ୍ଗଳ ହବ।
କେମିତି ମୁଁ କହିବି ତାରା ଅପା ଏବେ ବହୁତ କଷ୍ଟରେ ଅଛନ୍ତି। ହେଲେ ତାରା ଅପା ଯେଉଁ ଫ୍ୟାମିଲି କଥା କହିଲେ ତାକୁ ବି ଆମେ ନିଜ ଆଖିରେ ଦେଖିଲୁ। ହେଲେ କୋଉଟା ସତ କୋଉଟା ମିଛ କେମିତି ଜାଣିବି? ନା, ମୋତେ ଏ ବିଷୟରେ ଆଉ ଟିକେ ଭଲରେ ବୁଝିବାକୁ ହବ।
ଏଇ ଦି ଜଣ କ'ଣ ପାଇଁ ଏମିତି ଚୁପଚାପ ଅଛନ୍ତି? କ'ଣ ହେଇପାରେ? ମୋର ବିଶ୍ୱାସ କେବେ ବି ଭୁଲ ହେଇପାରିବନି। ତାରା କେବେ ବି ଭୁଲ ହେଇପାରିବନି। ହେ ପ୍ରଭୁ, ସତଟା କ'ଣ?
Doctor,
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 doctor, doctor,
କ'ଣ ହେଇଛି?
ପ୍ଲିଜ ଡକ୍ଟର, ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍ ଅଛି, ତାଙ୍କୁ ଟିକେ ଆଡମିଟ୍ କରେଇ ଦିଅନ୍ତୁ।
ଲାଗୁଛି ବହୁତ ୱିକ୍ ହେଇଯାଇଛନ୍ତି।
ହଁ ଡକ୍ଟର, ଲାଗୁଛି ଯେମିତି ସେ 2-3 ଦିନ କିଛି ବି ଖାଇନାହାନ୍ତି।
ଠିକ୍ ଅଛି, ଆପଣ ରିସେପସନରେ ଫର୍ମାଲିଟିସ୍ କମ୍ପ୍ଲିଟ୍ କରନ୍ତୁ ଏବଂ ପେସେଣ୍ଟକୁ ଭିତରକୁ ନେଇ ଆସନ୍ତୁ।
ଆଚ୍ଛା ଶୁଣ, ତମେ ତାଙ୍କୁ ନେଇ ଭିତରକୁ ଯାଅ, ମୁଁ ବାକି କାମ ସାରିକି ଆସୁଛି।
Ward boy,
ସରି ଦିଦି।
ଆରେ ସିଏ ତ ତା ମନର ମାଲିକ, ତାର ଯୁଆଡ଼େ ଇଚ୍ଛା ସେ ସିଆଡ଼େ ଉଡ଼ିବ, ଏଥିରେ ସରି କହିବା କିଛି ଦରକାର ନାହିଁ।
ଆରେ ବା, ତମେ ତ ବଢିଆ କଥା କହୁଛ।
ହଁ, କିନ୍ତୁ ତମଠୁ ଟିକେ କମ୍।
ପେସେଣ୍ଟକୁ ନେଇ ଯିବାକୁ ପଡ଼ିବ, ଜଲ୍ଦି ଆସନ୍ତୁ।
ଦେଖ ତାରା, ନୀଲ ପରି ପିଲା ତୋତେ ଆଉ କେହି ବି ମିଳିବେନି।
ମୋ କଥାରେ ରାଜି ହେଇଯା, ଆଉ ଏଇଥିରେ ହିଁ ସମସ୍ତଙ୍କର ଖୁସି ଅଛି। ଏବେ କାନ୍ଦିଲେ କିଛି ବି ଲାଭ ହବନି। ତତେ ଅତୀତକୁ ଭୁଲି ବର୍ତ୍ତମାନକୁ ନେଇ ଚାଲିବାକୁ ପଡ଼ିବ। ଆଉ ଯଦି ତୁ ତୋ ଅତୀତକୁ ଧରି ବସିବୁ, ତାହେଲେ ଦୁଃଖ ଆଉ ଯନ୍ତ୍ରଣା ଛଡ଼ା କିଛି ବି ତତେ ମିଳିବନି। ମୋ କଥା ମାନ, ତୁ ନୀଲକୁ ବାହା ହେଇଯା। ତୁ ଦେଖିବୁ ତୁ ବହୁତ ଖୁସିରେ ରହିବୁ।
ଖୁଡ଼ି,
ତାରା, ତୁ ପୁଣି କାନ୍ଦିଲୁ? I, ତାରା ପୁଣି କ'ଣ ହେଲା? ସେ କାହିଁ କାନ୍ଦୁଛି?
ନାଇଁ ରେ ମା, କିଛି ନାହିଁ, ସେ କାନ୍ଦୁନି, ନିଜକୁ ପ୍ରସ୍ତୁତ କରୁଛି ଗୋଟେ ଛୋଟ ପରିବର୍ତ୍ତନ ପାଇଁ। ଚାଲ ବୀର, ତାରା ଯାହା ଜାଣିବାକୁ ଚାହୁଁଥିଲା ମୁଁ ତାକୁ ଜଣେଇ ଦେଇଛି। ତୁ ଚାଲ, ମୋର ଡକ୍ଟରଙ୍କ ସାଙ୍ଗେ କିଛି ଜରୁରୀ କଥା ଅଛି।
ତୁ କୋଉଠି ପାଇଁ ରେଡି ହଉଛୁ କହ ନା? ଯଦି ତୁ ସତେ କିଛି କରୁଛୁ ପରିବର୍ତ୍ତନ ପାଇଁ, ତାହେଲେ କାନ୍ଦୁଛୁ କାହିଁକି? ଦେଖ, ତୁ ଯଦି ନାକ କାନ୍ଦିବୁ ବୋଲି ସବୁବେଳେ କାନ୍ଦିବୁ, ତାହେଲେ କେମିତି ହବ କହ? ମୁଁ ତତେ କେମିତି ବୁଝେଇବି? ତୋ ପାଇଁ ସବୁ କିଛି କରିସାରିଲିନି, ଏବେ ପୁଣି କ'ଣ କରିବି ଯେ?
ମୋର କିଛି ହେଇନି ରେ, ମୁଁ ଏକଦମ ଠିକ୍ ଅଛି। ହେଲେ ମୁଁ କ'ଣ କରିବି? ବେଳେବେଳେ ଏ ଲୁହକୁ ଅଟକେଇବାକୁ ଚାହିଁଲେ ସେ ଅଟକିକି ରୁହେନି। ଯେତେ ଯାହା କଲେ ବି ଲୁହ ବାହାରି ଆସେ। ହେଲେ ତୁ ମୋ କଥା ଜମାରୁ ବି ଚିନ୍ତା କରନି। ମୁଁ ତ ଏସବୁ ତୋ ପାଇଁ କରୁଛି ନା,
ତୁ ମୋ ପାଇଁ କରୁଛୁ? ହେଲେ କ'ଣ କରୁଛୁ?
ଯାହା ମୋତେ ଆଗରୁ କରିବାର ଥିଲା।